ହେଉଛ ମୋର ବନ୍ଧୁ, ତୁମକୁ ଛାଡ଼ିଦେଲେ ଆଉ କେହି ବନ୍ଧୁ ନାହାନ୍ତି ସଂସାରେ। ଯେ ବନ୍ଧୁ କହିଲେ, ଯିଏ ଯେଉଁପରି ଭାବଇ ତୁମକୁ, ସେହି ଅନୁସାରେ ତୁମେ ତାହା ଟିକେ ଯେମିତି ଭାବି ସମର୍ଥନ କଲେ ଭଜନ ସମ୍ରାଟ ଭିକାରୀ ଚରଣ। କଣ କହିଲେ? ହେ ପ୍ରଭୁ, କିଏ ପଥର କହେ, କିଏ ଚିତାର କହେ, କଂସା ପିତଳ କହେ, କିଏ କାଠ ଗଣ୍ଡିଏ, ମୋର ନୀଳା ଚଳିଆ ହଁ ତ କିଏ କହେ ଏଟା ପଥରୁଟା, କିଏ କହେ ଏଟା ଚିତ୍ରୁଟା, କିଏ କହେ ଏଟା କାଠଟା, କିଏ କହେ ଏଟା କଂସାଟା। ଯେମିତି କହେ ମାନେ ଅଭିନ୍ନ ସୁନ୍ଦର, ମାନେ ଭଜନ ସମ୍ରାଟ ବୋଲେ ଆପଣଙ୍କ ପଲ୍ଲୀ କବି ନନ୍ଦକିଶୋର ବଳ। ଆପଣ ଯାହା କହୁଛନ୍ତି ଠିକ କହିଛନ୍ତି। ଯାଦୃଶୀ ଭାବନାର ଯସ୍ୟ ଇଏ ସିଦ୍ଧିର୍ଭବତି ତାଦୃଶୀ। କିଏ ତାକୁ ଯେମିତି ଯାହା ଭାବିଛି, ଭାବନାରେ ଥାଏ ଭଗବାନ। ଭକ୍ତ ଭାବନାରେ ଭଗବାନ ଥାନ୍ତି। ଦିନେ ପ୍ରଶ୍ନ କଲେ ଉଦ୍ଧବ, ହେ ପ୍ରଭୁ, କେତେ ମୁନି ଋଷି ମାନେ ଆପଣଙ୍କୁ ଚିନ୍ତା କରି ହୁଙ୍କା ପାଲଟି ଗଲେ, ଦାଢି ଲତା ସବୁ ଭୂମିରେ ଭୂମିଷ୍ଠ ହେଲାଣି। ହେ ପ୍ରଭୁ, ଆପଣଙ୍କର ଅସ୍ତିତ୍ୱ ପାଇବା ପାଇଁ, ଆପଣଙ୍କ ସାନ୍ନିଧ୍ୟ ପାଇବା ପାଇଁ କଣ କରିବାକୁ ହବ? ସ୍ମିତ ହାସ୍ୟ ରେଖା ମୁଖମଣ୍ଡଳରେ ଫୁଟି ଉଠିଲା ସେଦିନ।
ସେଦିନ।
ଉଦ୍ଧବକୁ କହୁଛନ୍ତି କେଶବ। କେଶବ କହିଲେ, ଉଦ୍ଧବ, କିଏ ମୋର ସାନ୍ନିଧ୍ୟ ପାଇବା ପାଇଁ ହେଲେ ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇ। ପଡ଼ିଲା ଉଦ୍ଧବ, ଏ ପ୍ରଭୁ କି କଥା କହୁଛନ୍ତି? ଆପଣଙ୍କୁ ମୁଁ କଣ ପଚାରୁଛି, ଆପଣ ମତେ କଣ କହୁଛନ୍ତି? କୋଉ କଥା ପାଇଁ କୋଉ କଥା? ନା ହରେ, ଯୋଉଦିନ ଏ ହୃଦୟରୁ ମୁଁ ରୂପକ ରାକ୍ଷସ ମରିଯିବ, ମୁଁ ଆମକେଇ, ମୁଁ ହଉଛି ନୃସିଂହ ଚରଣ ହୋତା, ମୁଁ ହଉଛି ଅମକେଇ ନବୀନ ପଟ୍ଟନାୟକ, ମୁଁ ନରେନ୍ଦ୍ର ମୋଦି, ମୋର ପାଞ୍ଚଟା ବିଲ୍ଡିଂ।
ଯୋଉ ପର୍ଯ୍ୟନ୍ତ ନ ମରିଛି, ସେଇ ପର୍ଯ୍ୟନ୍ତ ମୋର ସାନ୍ନିଧ୍ୟକୁ ଆସିବ। ଖାଲି ତୁ ନୁହେଁ ଉଦ୍ଧବ, ନାରଦ ଦିନେ ମତେ ପଚାରିଥିଲେ। ନାରଦ ପଚାରିଲେ, ହେ ପ୍ରଭୁ, ଆପଣ କୋଉଠି ରହୁଛନ୍ତି? ଆପଣଙ୍କର ସାନ୍ନିଧ୍ୟ ପାଇଁ ମୁନି ଋଷିମାନେ ବ୍ୟସ୍ତ ବିବ୍ରତ। ମୁଁ ବୁଝେଇ ଦେଇଥିଲି ସେଦିନ ନାରଦ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି। ହେ ନାରଦ, ନାହଂ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ରୁହେ ନା। ଯୋଗିନାଂ ହୃଦୟେନ ଚ, ଯୋଗୀମାନଙ୍କ ହୃଦୟରେ ରୁହେ ନା। କୋଉଠି ରୁହେ? ମଦଭକ୍ତା ଯତ୍ର ଗାୟନ୍ତି, ମୋ ଭକ୍ତମାନେ ଯେଉଁଠାରେ ମୋର ଗୁଣ କୀର୍ତ୍ତନ କରନ୍ତି, ଗୁଣଗାନ କରନ୍ତି, ହେ ନାରଦ, ତତ୍ର ତିଷ୍ଠାମି, ମୁଁ ସେଇଠାରେ ରୁହେ, ଭକ୍ତମାନଙ୍କର ଭାବରେ ରୁହେ। ସମର୍ଥନ ଦେବାକୁ ଯାଇ ପଞ୍ଚସଖା ଯୁଗର ବରିଷ୍ଠ ପ୍ରତିଭା ବଡ଼ି ଜଗନ୍ନାଥ ଦାସ ଓଡ଼ିଆର ପୁଡ଼ିଆର ବେଦ ସ୍ୱରୂପ ପୂଜା ପାଉଥିବା ପରମ ଶାସ୍ତ୍ର ଭାଗବତ ନବାକ୍ଷରୀ ଛନ୍ଦରେ ସୁନ୍ଦର ଭାବରେ ବୁଝେଇ ଦେଲେ ସେଦିନ। ଉଦ୍ଧବକୁ ବୁଝେଇ ଦଉଛନ୍ତି। କହିଲେ, ଉଦ୍ଧବ, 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 ଆରେ ମୋହର ନନ୍ଦନ ହରେ ମୋ। କହିଲେ, ହେ ଉଦ୍ଧବ, ବ୍ରହ୍ମା ଯେ ମୋହର ନନ୍ଦନ ମମ ଗାତ୍ର ସମ୍ଭବ। ବ୍ରହ୍ମା ମୋ ଶରୀରରୁ ସୃଷ୍ଟି ହେଇଛି, ମୋ ନାଭିରୁ ତିଆରି ହେଇଛି, ଜନ୍ମ ହେଇଛି, ମୋ ଗାତ୍ରରୁ ସୃଷ୍ଟି ହେଇଛି। ମମ ଗାତ୍ର ସମ୍ଭବ, ମୋ ଶରୀର ସେ ମୋ ପୁଅ। ବ୍ରହ୍ମା ମୋ ପୁଅ, ତା ନିକଟକୁ ମୋ ମନ ଯାଏ। ଖାଲି ସେତିକି ନୁହେଁ ଉଦ୍ଧବ, ଆତ୍ମା ମୋହର ପଶୁପତି ମମାତ୍ମା ମହାଦେବ। ମହାଦେବ କର୍ମ କର୍ମଦାୟକ ବେଲେଶ୍ୱର ପ୍ରଭୁ ମମାତ୍ମା, ମୋର ଆତ୍ମା, କିନ୍ତୁ ତାଙ୍କ ନିକଟକୁ ମୋ ମତି ଯାଏ ନା। ଭାଇ ମୋହର ହଳ ମୋ ଭାଇ ହେଉଛନ୍ତି ହଳଧର ବଳଦେବ ମୋ ଭାଇ, କିନ୍ତୁ ମୋ ମନକୁ ଜାଣିପାରନ୍ତି। ବ୍ରହ୍ମା ମୋ ପୁଅ, ତାଙ୍କ ନିକଟକୁ ମନ ଯାଏ ନା। ମମାତ୍ମା ମହାଦେବ, ପଶୁପତି ମୋର ଆତ୍ମା, ତାଙ୍କ ନିକଟକୁ ମୋ ମନ ଯାଏ ନା। ବଳଦେବ ବଡ଼ ଭାଇ ହେଉଛନ୍ତି ହଳପାଣି, ତାଙ୍କ ନିକଟକୁ ମନ ଯାଏ ନା। ଲକ୍ଷ୍ମୀ ଯେ ମୋହର ଘରଣୀ। ମୋର ପ୍ରାଣ ପ୍ରେୟସୀ, ମୋର ପ୍ରୀତି ଚନ୍ଦ୍ରମା ହେଉଛନ୍ତି ଲକ୍ଷ୍ମୀ।